ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ ଦେଇ ଫସିଗଲେ ଓୱେସୀ। ହାଇଦ୍ରାବାଦ ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ହେଲା ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ। ଆଗାମୀ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆକୁ ମିଳିଲା ଅଧିକାର। 43,255 କୋଟିରେ 5 ବର୍ଷ ପାଇଁ ପ୍ରସାରଣ ଅଧିକାର। ଟିଭିରେ ଗୋଟିଏ ଖେଳର ପ୍ରସାରଣ ପାଇଁ ବିସିସିଆଇ ନେବ 57 କୋଟି 50 ଲକ୍ଷ। ଡିଜିଟାଲରେ ପ୍ରସାରଣ ପାଇଁ 48 କୋଟି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଇଡି ଅଫିସରେ ରାହୁଲ ଗାନ୍ଧୀଙ୍କୁ ଜେରା। ପଚରାଉଚରା କରୁଛନ୍ତି ତିନି ଅଫିସର। ପ୍ରିଭେନ୍ସନ ଅଫ୍ ମନି laundering ଆକ୍ଟରେ ବୟାନ ହେବ ରେକର୍ଡ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ଭାଗରେ ଜେରାକୁ କଂଗ୍ରେସର ବିରୋଧ। ଛତ୍ରପୁରରେ ଟାଟା ସାର ପ୍ରକଳ୍ପ ବିରୋଧରେ ତେଜିଲା ଆନ୍ଦୋଳନ। ନିର୍ମାଣ ସ୍ଥଳରେ ଧସ୍ତାଧସ୍ତି ହେଲେ ପୋଲିସ ଗ୍ରାମବାସୀ। ଦାବି ବିଷୟରେ ଆଲୋଚନା ନ କରି ପ୍ରକଳ୍ପ କାମ ଆରମ୍ଭକୁ ନେଇ ଗ୍ରାମବାସୀଙ୍କ ପ୍ରତିବାଦ। କୋଟିଆ ସୀମାନ୍ତ ଗାଁରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଓଡ଼ିଆ ଫଳକ ହଟାଇ ଦିଆଯାଇଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପୋଷ୍ଟରକୁ ଚିରି ଲଗାଯାଇଛି ଜଗନଙ୍କ ପୋଷ୍ଟର। ବିଧାନସଭାର ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବରେ ଘୋଷଣା କଲେ ଉପବାଚସ୍ପତି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ଭଞ୍ଜନଗରର ଏହି 6 ଥରର ବିଧାୟକ। ପାଣି ପାଇଁ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ରାସ୍ତା ମଝିରେ ପ୍ରତିବାଦ କରିଲେ ମହିଳା। 15 ଦିନ ହେବ ବନ୍ଦ ରହିଛି କୋକସରାରେ ପାନୀୟ ଜଳ ଯୋଗାଣ। ସମସ୍ୟାର ସମାଧାନ ପାଇଁ ଦାବି କରିଲେ ଗ୍ରାମବାସୀ। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ପୁରୀ ଥାନାରେ ମାମଲା। ଜଗନ୍ନାଥ ମନ୍ଦିରକୁ ନେଇ ଓୱେସୀ ଏକ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଉ ଏହାକୁ ନେଇ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ ସିଂହଦ୍ୱାର ଥାନାରେ ଓୱେସୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ଓୱେସୀଙ୍କ ବୟାନକୁ ଉଭୟ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓୱେସୀ କହିଥିଲେ ଯେ ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧ ସ୍ଥଳୀ ଥିଲା, ପରେ ତାକୁ ଭାଙ୍ଗି ସେଠାରେ ମନ୍ଦିର ତିଆରି ହୋଇଥିବା ସେ କହିଥିଲେ। ଓୱେସୀଙ୍କ ଏପରି ବୟାନ ଦଙ୍ଗା ଭଳି ପରିସ୍ଥିତି ଉପୁଜାଇ ପାରେ ବୋଲି ଦୁଇ ସଂଗଠନ କହିଛନ୍ତି। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ପୁରୀ ଥାନାରେ ଏତଲା। ଜଗନ୍ନାଥ ମନ୍ଦିରକୁ ନେଇ ଓୱେସୀ ଏକ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ ସିଂହଦ୍ୱାର ଥାନାରେ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି। ଓୱେସୀଙ୍କ ବୟାନକୁ ଉଭୟ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓୱେସୀ କହିଥିଲେ ଯେ ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧ ସ୍ଥଳୀ ଥିଲା, ପରେ ତାକୁ ଭାଙ୍ଗି ସେଠାରେ ମନ୍ଦିର ତିଆରି ହୋଇଥିଲା। ତେବେ ତାଙ୍କର ଏଭଳି ବୟାନ ଦଙ୍ଗା ଭଳି ପରିସ୍ଥିତି ଉପୁଜାଇପାରେ ବୋଲି ଦୁଇ ସଂଗଠନ ଅଭିଯୋଗ କରିଛନ୍ତି।
ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ତା ସାମାଜିକ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲୁଛି। ଆମର ଏଠି ପ୍ରଶ୍ନ ରହିବ, ଆପଣ କେଉଁ ତଥ୍ୟ, କେଉଁ ଆଧାର ବା କେଉଁ ଐତିହାସିକ ପୃଷ୍ଠଭୂମିକୁ ରଖି ଆଜି ଏଇଟା କହିଲେ? ଯଦି ଆପଣ କହିଲେ, ଆପଣଙ୍କ ନାଁରେ ମକଦ୍ଦମା ରୁଜୁ ହେବ। 153, 295, 295 ଅନୁସାରେ ମାମଲା ରୁଜୁ କରିବା ପାଇଁ ଆମେ ସିଂହଦ୍ୱାର ଆଇଆଇସିକି ଦେଇଛୁ। ମାମଲା ରୁଜୁ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆପଣ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଏଠି ନିଜେ ଗୋଟେ ସିଏ ଅବତାରୀ, ସିଏ ଅବତାର ନୁହନ୍ତି। ତେଣୁ ଏଠି ବିଭିନ୍ନ ବହୁ କୁଳା ଯୁଗର ଆଗରୁ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି। ତେଣୁ ଏମିତି ବିବାଦୀୟ ବୟାନ ଦେଇକି ଆପଣ ଯେଉଁ ବୁଦ୍ଧ ଆଉ ହିନ୍ଦୁଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଦଙ୍ଗା କରିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁରେ ବର୍ତ୍ତମାନ ଏନ୍ଏସି ଲାଗିବା ପାଇଁ ବର୍ତ୍ତମାନ ବି ଆମେ ଅଭିଯୋଗ କରୁଛୁ।
ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅସଦୁଦ୍ଦିନ ଓୱେସୀଙ୍କର ଏହି ବୟାନ ଏବେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ପୁରୀରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି କି? ଯେଉଁ ବିଭିନ୍ନ ସଂଗଠନ ମାନେ ରହିଛନ୍ତି, ସେମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି କି?
ଦେଖନ୍ତୁ, ନିହାତି ପକ୍ଷେ କହିବା, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ଅଲ୍ ଇଣ୍ଡିଆ ମଜଲିସ ଇତଳ ମୁସଲିମ ନେତା ଯେଉଁ ଅସଦୁଦ୍ଦିନ ଓୱେସୀଙ୍କ ଯେଭଳି ଭାବରେ ମନ୍ତବ୍ୟ ରହିଥିଲା, ଯାହାକୁ ନେଇକି ଆଜି ଜଗନ୍ନାଥ ସେନା ଏବଂ ଅଧିବକ୍ତା ପକ୍ଷରୁ ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି। ନିହାତି ପକ୍ଷେ ଏହାକୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛି। ପ୍ରିୟଦର୍ଶନ, ଆପଣ ଏ ନେଇକି ଆପଣ ସିଂହଦ୍ୱାର ଥାନାରେ ମଧ୍ୟ ଆଜି ଏତଲା ଦେଇଛନ୍ତି। ଏତଲା ସ୍ପଷ୍ଟ ଭାବେ କ'ଣ ରହିଛି ଏବଂ ଦେଖନ୍ତୁ, ଯେଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇକି ବର୍ତ୍ତମାନ ଏଭଳି ଭାବରେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ କିଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆମେ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁ, ଅସଦୁଦ୍ଦିନ ଓୱେସୀ ଯିଏ ହାଇଦ୍ରାବାଦର ଏମ୍ପି ଅଛନ୍ତି, ସେ ଜଣେ ବିଷାକ୍ତ ମଣିଷ।
ସବୁବେଳେ ବିଷାକ୍ତ କଥା କହିବା, ହିନ୍ଦୁ ମୁସଲିମ ଭିତରେ ଝଗଡ଼ା କରିବା, ମୁସଲିମ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଝଗଡ଼ା କରିବା। ଏବେ ବୁଦ୍ଧିଷ୍ଟମାନଙ୍କ ସହିତ ହିନ୍ଦୁମାନଙ୍କ ଝଗଡ଼ା କରିବା ପାଇଁ ସେ ହଠାତ୍ କହିଦେଲେ ଯେ ଏକ ବୌଦ୍ଧ ସ୍ତୂପ ଉପରେ ବା ବୌଦ୍ଧ ମନ୍ଦିରକୁ ଭାଙ୍ଗିକିରି ତା ଉପରେ ଜଗନ୍ନାଥ ମନ୍ଦିର ଗଢ଼ା ହେଇଛି। ଇତିହାସରେ ଏମିତି କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନଠୁ ଚୋଡ଼ଗଙ୍ଗଦେବ ପର୍ଯ୍ୟନ୍ତ କେବେ ବୁଦ୍ଧିଷ୍ଟ ନଥିଲେ। କିନ୍ତୁ ଲୋକ କଥା ଅଛି, ମଝିରେ କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ, ଇଏ ମାନେ ଧର୍ମଗୁରୁମାନେ ଶ୍ରୀମନ୍ଦିରଟାକୁ ମାଡ଼ି ବସିଥିଲେ। ମାଡ଼ି ବସିକିରି ଛାଡ଼ୁନଥିଲେ। ତନ୍ତ୍ର ବିଦ୍ୟାକୁ ଧରିକି ସେ ରହିଥିଲେ। ତ୍ରିପିଟକ ବୋଲି ତିନି ଠାକୁରଙ୍କୁ ସେ କହୁଥିଲେ। ଏବଂ ସେତେବେଳେ ଆମର ଯେଉଁମାନେ ତାନ୍ତ୍ରିକ ବ୍ରାହ୍ମଣମାନେ ଥିଲେ ତନ୍ତ୍ର ଇଏ ସମୟରେ, ସେ ଆସି ତାଙ୍କ ସାଙ୍ଗେ ପରୀକ୍ଷା ନିରୀକ୍ଷା ହେଲା। ଗୋଟେ ଜବାବ ରହିଲା ଯେ ତମର ଆମର ତାନ୍ତ୍ରିକ ପରୀକ୍ଷା ହେବ ଏବଂ ଯେଉଁଥିରେ ଆପଣ ପରୀକ୍ଷା ଦେବେ, ଯଦି ଆପଣ ଜିତିବେ ତାହେଲେ ଆମେ ଏଠି ଛାଡ଼ିକି ପଳେଇବୁ। ସେ ଅନୁସାରେ ସେମାନେ କ'ଣ କଲେ, ଗୋଟେ ବଡ଼ ହଣ୍ଡା, ବା ମୁଁ କହିବି କ୍ୟାମେରାକୁ ନେବା ପାଇଁ, ସେ ହଣ୍ଡାଟା ଏପଟେ ମନ୍ଦିର ଉପରେ ଥୁଆ ହେଇଛି। ସେ ମାଠିଆଟା, ଯେଉଁ ପିତ୍ତଳର ହଣ୍ଡାଟା, ତା ତଳେ ଗୋଟେ ନାଗସାପ ରଖିଦେଇକି ତାକୁ ସେ ଘୋଡ଼େଇ ଦେଲେ। ପଚାରିଲେ ଆମ ବ୍ରାହ୍ମଣମାନଙ୍କୁ, ଏ ଭିତରେ କ'ଣ ଅଛି? ଆମ ବ୍ରାହ୍ମଣମାନେ ତନ୍ତ୍ରରେ ତାକୁ ବିଦ୍ୟା କରି କହିଲେ ଅଙ୍ଗାର ଅଛି, ପାଉଁଶ। ପ୍ରକୃତରେ ବାହାରିଲା ପାଉଁଶ। ସେମାନେ ସେଠି ହାରିଲେ। ହାରିଲା ପରେ ସେଇ ଯେଉଁ ଥରେ ସେମାନେ ମାଉଁସ ରୋଷେଇ କରୁଥିଲେ, ଆଇଁଷ ରୋଷେଇ କରୁଥିଲେ ଯେଉଁ ହଣ୍ଡାରେ ପିତ୍ତଳରେ, ଏବଂ ସେଇଟାକୁ ହାର ସ୍ୱରୂପ, ନିଜର ପରାଜୟ ସ୍ୱରୂପ। ଆଜି ବି ଦେଖନ୍ତୁ, ଏଇନେ ଗଲେ ମୁଁ ଆପଣଙ୍କୁ ଚାହିଁବି ଆପଣ କ୍ୟାମେରାମ୍ୟାନ୍ ଟିକେ ଶ୍ରୀମନ୍ଦିର ଟିକେ ନିଅନ୍ତୁ। ସେ ହଣ୍ଡାଟା ବର୍ତ୍ତମାନ ବି ମନ୍ଦିର ଉପରେ ଭୋଗ ମଣ୍ଡପ ବା ଭଣ୍ଡ ଘର ଉପରେ ବର୍ତ୍ତମାନ ଥୁଆ ହେଇଛି, ରହିଛି। ଏଇଟା ଲୋକ କଥା। ଐତିହାସିକ କଥା ଅନୁସାରେ ଇତିହାସରେ କୌଣସି ଜାଗାରେ ବୁଦ୍ଧିଷ୍ଟ ଏଠି ଥିଲେ ବୋଲି କିଛି ପ୍ରମାଣ ନାହିଁ। ମହାପ୍ରଭୁଙ୍କ ମନ୍ଦିର ଲୁମ୍ବିନୀର ଗୌତମ ବୁଦ୍ଧଙ୍କ ଜନ୍ମଠାରୁ ବହୁତ ପୁରୁଣା। ଦଲାଇ ଲାମା ତାଙ୍କର ଯିଏ ଧର୍ମଗୁରୁ, ସିଏ ମଧ୍ୟ ଦିନେ କହିନାହାନ୍ତି ଯେ ଏଇଟା ଗୋଟେ ବୌଦ୍ଧ ସ୍ତୂପ ଥିଲା। ଲଳିତଗିରି, ଉଦୟଗିରି, ଖଣ୍ଡଗିରି କଥା ଅଲଗା, କିନ୍ତୁ ରତ୍ନଗିରି କଥା ଅଲଗା। କିନ୍ତୁ ଶ୍ରୀମନ୍ଦିର କେବେ ଗୋଟେ ବୌଦ୍ଧ ମନ୍ଦିର ଉପରେ ତିଆରି ହେଇଛି, ଏ କଥା ବିବେକାନନ୍ଦ ମଧ୍ୟ କୌଣସି ବହିରେ ଲେଖିନାହାନ୍ତି। ଆପଣ ଏଇଟା କୋଉଠୁ ପାଇଲେ? ୟା ଦ୍ୱାରା କେତେ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ସୃଷ୍ଟି ହେଲା ଏବଂ ସେମାନେ ଆଘାତ ପାଇଲେ। ଏଇଟା ଗୋଟେ ଜାତି ଜାତି, ଧର୍ମ ଧର୍ମ ଭିତରେ ଗୋଟେ କଳି କରିବାର ଗୋଟେ କଳି ମଞ୍ଜି। ଏଇଟା ବିଷାକ୍ତ ମଣିଷଟା, ଆଙ୍କୁ ଗିରଫ କରାଯାଉ। 295, 295 କ, 296, 298 IPC ମାଧ୍ୟମରେ ଆଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଏତଲା ଦେଇଛୁ। ଆଙ୍କୁ ଗୋଟେ ସାବାଡ଼ ନ କଲେ ଏଇଭଳି
ଶ୍ରୀମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି ମୁସଲିମ ନେତା।
ହଁ, ସିଏ ଜ୍ଞାନବାପୀ ମନ୍ଦିର ଉପରେ କଥା କହୁଥିଲେ। ହଠାତ୍ କହିଦେଲେ ବିବେକାନନ୍ଦଙ୍କ ବହିରୁ ମୁଁ ପଢ଼ିଛି, ବୁଦ୍ଧଙ୍କର ମନ୍ଦିରଟାକୁ ଭାଙ୍ଗିକିରି ଆମେ ଗୋଟେ ଜଗନ୍ନାଥ ମନ୍ଦିର କରିଦେଇଥିଲୁ। ଜଗନ୍ନାଥଙ୍କ ମନ୍ଦିର କେତେ ପୁରୁଣା। ଗୌତମ ବୁଦ୍ଧ ବିଷ୍ଣୁଙ୍କର ଅବତାର ନୁହନ୍ତି। ଆଜି ଆମେ ବୁଦ୍ଧିଷ୍ଟମାନଙ୍କ ସାଙ୍ଗେ କଥା ହେଲୁ, ସେମାନେ କହିଲେ ନାଇଁ ଆଜ୍ଞା, ଆମର ବୁଦ୍ଧ ତ ବିଷ୍ଣୁଙ୍କର ଅବତାର ନୁହନ୍ତି, ବୁଦ୍ଧ ଆମର ସ୍ୱତନ୍ତ୍ର ଦେବତା, ଆମର ସବୁ ଧର୍ମ ପ୍ରତି ସମ୍ମାନ ରହିଛି। ଆମେ କାହିଁ ଗୋଟେ ଧର୍ମ ଉପରେ ଏମିତି କଥା କହିକିରି ଧର୍ମ ଧର୍ମ ଜାତି ଭିତରେ ଲଢ଼େଇ କରିବା? ତ ଏଭଳି ବିଷାକ୍ତ ମଣିଷକୁ ମାନେ କଠୋର ଦଣ୍ଡବିଧାନ ହେଉ, ତାଙ୍କୁ ଗିରଫ କରାଯାଉ। ଯଦି ନହେଲା ପୁଣି ଏଇଟା କୋର୍ଟରେ ଫାଇଲ୍ ହେବ, ସେ ପାର୍ଲାମେଣ୍ଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ ଆମେ ନିବେଦନ କରିବୁ ଆପଣ କ୍ୟାମେରାମ୍ୟାନକୁ, ଆପଣ ଟିକେ ଶ୍ରୀମନ୍ଦିର ଆଡ଼କୁ ଫୋକସ୍ କରେଇଲେ ସେ ମାଠିଆଟା ଏବେ ବି ଆପଣ ଦେଖେଇ ପାରିବେ। ପିତ୍ତଳ ହଣ୍ଡାଟା ବା ସେ ମାଠିଆଟା ଥୁଆ ହେଇଛି, ଯେଉଁଥିରେ ସେମାନେ ପରାଜୟ ସ୍ୱୀକାର କରିକି ଶ୍ରୀମନ୍ଦିର ଛାଡ଼ିଥିଲେ। କିଛି ଦିନ ପାଇଁ ମାଡ଼ି ବସିଥିଲେ, କିନ୍ତୁ ସେମାନେ କେବେ ୟା ଜଗନ୍ନାଥଙ୍କ ମନ୍ଦିର କେବେ ବୁଦ୍ଧ ମନ୍ଦିର ଉପରେ ବା ବୁଦ୍ଧ ସ୍ତୂପ ଉପରେ ତିଆରି ହେବାର କୌଣସି ନଜିର, କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଏଇଟା ପୁରା ମିଛ, ଡହ ମିଛ। ସବୁଠୁ ଶ୍ରେଷ୍ଠ ମିଛୁଆ ହେଲେ ଅସଦୁଦ୍ଦିନ ଓବେସୀ।
ଏତଲାରେ କ'ଣ କ'ଣ ଦର୍ଶାଇଛନ୍ତି?
ଆମେ ସେୟା ଲେଖିଛୁ, ପୁରା ମିଛ କଥା କହିଛନ୍ତି। ବିବେକାନନ୍ଦଙ୍କର କୌଣସି ବହିରେ ଏମିତି ଲେଖାଯାଇନି। ଦଲାଇ ଲାମା ଯିଏ ସବୁଠୁ ବଡ଼ ଧର୍ମଗୁରୁ ବୌଦ୍ଧ ଧର୍ମର, ସିଏ ମଧ୍ୟ କେବେ କହିନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ବୌଦ୍ଧ ଧର୍ମାବଲମ୍ବୀ କହିନାହାନ୍ତି ଯେ ବୁଦ୍ଧ ମନ୍ଦିର ବା ବୁଦ୍ଧ ସ୍ତୂପ ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ଲଳିତଗିରି, ଖଣ୍ଡଗିରି, ରତ୍ନଗିରି କଥା ସମସ୍ତେ କହିଛନ୍ତି ଏବଂ ସେଠି ମଧ୍ୟ ବୌଦ୍ଧ ସ୍ତୂପ ଅଛି। ଏବଂ ଏଠି ଦୟାନଦୀ କୂଳରେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ସେହି ସମୟରେ ଏଠି ବୁଦ୍ଧିଷ୍ଟମାନଙ୍କର ବହୁତ ପ୍ରସାର ହେଇଥିଲା। ସେମାନେ
ଗୋଟେ ହିନ୍ଦୁ ଧର୍ମୀୟ ଭାବନା ଉପରେ ଗୋଟେ କୁଠାରଘାତ।
ହଁ, କିଛି ନ ଜାଣିକିରି, ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିବା ଯାହା, ଏଭଳି ଏକ ମିଛ କଥା କହିକିରି ଏଇଟା କ'ଣ? ଏହାଦ୍ୱାରା ହିନ୍ଦୁମାନଙ୍କର ବୌଦ୍ଧମାନଙ୍କ ଭିତରେ ଗୋଟେ ମନମାଳିନ୍ୟ ସୃଷ୍ଟି ହେବ। ଆପଣ କ'ଣ ଏହା କରିବା ପାଇଁ ଅଛନ୍ତି? ଆପଣଙ୍କୁ ଗୋଟେ ଦରକାର ହେଉଛି ଗୋଟେ ଜୋତା ମାଳ ପିନ୍ଧେଇକିରି ପୁରା ଦେଶ ସାରା ବୁଲେଇବା ଦରକାର ହେଉଛି ଓବେସୀ ବାବୁଙ୍କୁ। ଆଗର ଆଉ କିଛି କାମ ନାହିଁ। ଇଏ ଖାଲି ଏମିତି ଗୋଟେ ଭାଷଣ ଦେଇକିରି ମୁସଲମାନମାନଙ୍କୁ ଗରମ କରିକିରି
ବିବାଦୀୟ ମନ୍ତବ୍ୟ ଥାଏ, ଧର୍ମ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ।
ସେ ସବୁବେଳେ ଏମିତି ଗୋଟେ କଥା କହିକିରି ମୁସଲିମ ଭାଇମାନଙ୍କୁ ଗୋଟେ ଦେଶ ଭିତରେ ଗୋଟେ ଗରମ କରିକିରି ଗୋଟେ ଗୋଟେ କଥା କହିବେ ଯେ ଆମେ ଏମିତି ଲଢ଼େଇ କରିବୁ, ଆମେ ଏମିତି ବିରୋଧ କରିବୁ, ସରକାର ଆମର କ'ଣ କରିପାରିବେ, ରାଷ୍ଟ୍ରପତି ଆମର କିଛି କରିପାରିବେନି, ପ୍ରଧାନମନ୍ତ୍ରୀ ଆମର କିଛି ଭାରତ ବିରୁଦ୍ଧରେ ମୁଁ କହିଲେ ମଧ୍ୟ ଭାରତ ମୋର କିଛି କରିପାରିବନି। ଏ ସାହସ ସେ ପାଉଛନ୍ତି କେଉଁଠୁ? କେନ୍ଦ୍ର ସରକାରଙ୍କର ତାଙ୍କ ପ୍ରତି ରହିଛି କି ସେମାନେ ଆଶୀର୍ବାଦ? ୟୁପିରେ ମୁସଲିମ ଭୋଟ ଫଟିବା ପାଇଁ ତାଙ୍କୁ ବ୍ୟବହାର କରାଯାଇଥିଲା କି ମାନେ ସମାଜବାଦୀ ପାର୍ଟି ବିରୁଦ୍ଧରେ କି କ'ଣ? ଏଭଳି ସାହସ କେମିତି କରୁଛନ୍ତି? ଆମେ ଯଦି ପଦେ କଥା କହୁଛୁ ଆମ ନାଁରେ କେସ୍ ହେଉଛି, କିନ୍ତୁ ସିଏ ଏତେ କଥା କହୁଛନ୍ତି ଦେଶ ଜାତି ଧର୍ମ ଭିତରେ ଲଢ଼େଇ କରିବା ପାଇଁ। ଏଇଟା ଠିକ୍ କଥା ନୁହଁ। ଭାରତ ଗୋଟେ ଭାଇଚାରାର ଦେଶ। ଆମେ ଏଠି ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି ମିଶିକି ଅଛୁ। ଅନ୍ୟ ଦେଶରେ ହିନ୍ଦୁମାନଙ୍କୁ ମରାଯାଉଛି, ଏଠି କିନ୍ତୁ କୌଣସି ମୁସଲିମ ଭାଇ କି ଖ୍ରୀଷ୍ଟିଆନ ଭାଇ କାହାକୁ ମାଡ଼ ମାରିବା, ମରାଯିବା ଏସବୁ ଜିନିଷ ଏଠି ନାହିଁ। ଏଠି ସମସ୍ତେ ଚଳନ୍ତି। ଇଭିନ୍ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାରେ, ସଂସ୍କୃତିରେ ସାଲବେଗ ମୁସଲିମ ଭାଇ ସବୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛୁ।
କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି?
ମାମଲା ହେଉ, ତାଙ୍କୁ ଗିରଫ କରାଯାଉ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ, ଜଗନ୍ନାଥ ମନ୍ଦିର ପ୍ରତି ଆପଣ ଯେଉଁ ଦେଖାଉଛନ୍ତି ସ୍ନେହ, ଯେଉଁ ପ୍ରକୃତିର ସ୍ନେହ ଅଛି, ଆପଣ ଓବେସୀଙ୍କୁ ଗିରଫ କରିବା ପାଇଁ ନିଜେ ଏଠୁ ପୋଲିସ ପଠାନ୍ତୁ। ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଯେହେତୁ ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଭୁଲ କଥା କହିଛନ୍ତି, ଯାହାଦ୍ୱାରା ଶ୍ରୀମନ୍ଦିରର ମାନେ ଗୌରବରେ ଆଞ୍ଚ ଆସିଛି, କ୍ଷୁଣ୍ଣ ହୋଇଛି, ତ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ତାଙ୍କୁ ଗିରଫ କରିବା ପାଇଁ। ଏଠୁ ଲୋକାଲ ପୋଲିସ ପଠେଇକିରି ତାଙ୍କୁ ସମନ ଜାରି କରାଯାଉ ଏବଂ ତାଙ୍କୁ ଏଇ କେସ୍ରେ ଗିରଫ କରାଯାଉ, ଯେହେତୁ ସେ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, କୁଠାରଘାତ କରିଛନ୍ତି। ଐତିହାସିକମାନଙ୍କ ମତରେ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଳ ଗଙ୍ଗଦେବଙ୍କ ପର୍ଯ୍ୟନ୍ତ ଏ ମନ୍ଦିରର କଳେବର ବଢ଼ି ବଢ଼ି ଯାଇଛି, ଛୋଟ ମନ୍ଦିରରୁ ବଡ଼ ହୋଇଛି। କୌଣସି ଜାଗାରେ ବୁଦ୍ଧିଷ୍ଟମାନେ ଏଥର ନାହାନ୍ତି। ଐତିହାସିକ ମତରେ ଲୋକ କଥାରେ ଅଛନ୍ତି, ଯାହାର ଆଜି ସନ୍ତକ ପିତ୍ତଳ ଗରା ବର୍ତ୍ତମାନ ରହିଛି ଆମର ଶ୍ରୀମନ୍ଦିର ଉପରେ। ଆପଣ ଦେଖିଲେ ଜାଣିବେ, ସେଇ ଗରା ତଳେ, ସେଇ ଯେଉଁ ହଣ୍ଡା, ସେଇ ହଣ୍ଡା ତଳେ ସେ ସାପ ରଖିଥିଲେ। ଆମର ତାନ୍ତ୍ରିକ ବ୍ରାହ୍ମଣମାନେ ସେ ସମୟରେ କହିଦେଲେ ସାପ ନାହିଁ, ୟା ଭିତରେ ଭସ୍ମ ଅଛି। ପ୍ରକୃତରେ ସେ ଭସ୍ମ କରିଦେଇଥିଲେ ସେଇଟାକୁ। ସେଇଥିରେ ସେ ଚକିତ ହେଇଗଲେ। ଅଦ୍ୱୈତବାଦର ସେଇଠୁ ପ୍ରସାର ହେଇଥିଲା, ପ୍ରଚାର ହେଇଥିଲା। ଜଗନ୍ନାଥ ସଂସ୍କୃତି ସେଇଠୁ ନୂଆ ଦିଗ୍ଦର୍ଶନ ପାଇଥିଲା। ତ ଏହା ହେଲା ଲୋକ କଥା, କିନ୍ତୁ ଐତିହାସିକମାନଙ୍କ ମତରେ
ସବୁବେଳେ ଓବେସୀଙ୍କ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ କେଉଁଠି ନା କେଉଁଠି ଗୋଟେ ଝଡ଼ ସୃଷ୍ଟି କରେ ଏବଂ ଧର୍ମକୁ ନେଇକି ସେ ସବୁବେଳେ କାହିଁକି ଏଭଳି ଝଡ଼ ସୃଷ୍ଟି କରିଥାନ୍ତି?
ଦେଖନ୍ତୁ, ମନ୍ଦିର ତୋଳିଲେ ନା ହେବ, ବାଟରେ ଝାଡ଼ା ବସିଲେ ନା ହେବ। କିଏ କେଉଁ ବାଟରେ କରୁଛନ୍ତି? କଳିଯୁଗ ଇଏ, ସେ ବାଟରେ ଝାଡ଼ା ବସିକି ନା କରୁଛନ୍ତି। ଗରମ ଭାଷଣ ଦେଇକରି ତାଙ୍କୁ ଭାରତ ବିରୁଦ୍ଧରେ ଉସ୍କେଇବା, ଲୋକଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମ, ଜୈନଙ୍କ ଭିତରେ ଲଢ଼େଇ କରିବା, ଉସ୍କେଇକିରି ତାଙ୍କ ଭିତରେ କଳି ଲଗେଇବା, ତାଙ୍କ ଭିତରେ ମାରପିଟ ହେଲେ ତାଙ୍କର ସେଇଟା ହେଲେ ତାଙ୍କର ଲାଭ ହେବ। ସେ କହିବେ ଆମର ସବୁ ମୁସଲମାନ ଭୋଟ ଆମେ ଏକାଠି ଗୋଟେ ଲାଇନ୍ କରିଦେବୁ, ଖାଲି କଳି ହେଲେ। ଯେମିତି ଆମ ନେତା ଚାହୁଁଛନ୍ତି ହିନ୍ଦୁ ଭୋଟ ଏକାଠି କରିବାକୁ, ତ ସିଏ ସେଥିପାଇଁ ତାଙ୍କର ମସିହା ସାଜି ଯାଇଛନ୍ତି।
କହୁଛନ୍ତି ରାଜନୀତି ପାଇଁ ଏଭଳି ଭାବରେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଓବେସୀ ଶ୍ରୀମନ୍ଦିର କଥା ନେଇ।
ସେ ରାଜନୀତି କରୁଥିବା ଲୋକ, ସେ ଏମ୍ପି ଅଛନ୍ତି ହାଇଦ୍ରାବାଦରୁ, ତେଣୁ ତାଙ୍କର ପ୍ରତ୍ୟେକ ମନ୍ତବ୍ୟରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବାର ମାନେ ସମ୍ଭାବନା ରହିଛି। କିନ୍ତୁ ଏଇଟା କ'ଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟ? ଏଇଟା ଗୋଟେ ଜାତି, ଧର୍ମ, ବର୍ଣ୍ଣ ମାନେ ଭିତରେ ଗୋଟେ ଲଢ଼େଇ କରିବାର, ଗୋଟେ ହିଂସାତ୍ମକ ରକ୍ତପାତ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଇଟା ତ କେବେ ଜଗନ୍ନାଥ ସଂସ୍କୃତିରେ ହେଇପାରିବନି। ମୋ ଠାକୁର ଅନ୍ୟ ଧର୍ମ ପାଇଁ ରଥ ତିଆରି ହେଇକି ଥୁଆ ହେଇଛି, ଆପଣଙ୍କ ଆଗରେ ଗହଳି ହେଇଛି। ଅନ୍ୟ ଧର୍ମର ଭକ୍ତଙ୍କ ପାଇଁ ସେ ବାହାରକୁ ଆସନ୍ତି। ମୋ ଠାକୁର ମୋତେ ଏହା ଶିଖେଇଛନ୍ତି ଯେ ସବୁ ଧର୍ମକୁ ସମ୍ମାନ ଦେଇକି, ଯେତେବେଳେ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକିରି ଭାଇ ଭଉଣୀଙ୍କ ସାଙ୍ଗରେ ମାଡ଼ି ଯାଉଛନ୍ତି ପତିତ ପାବନ ଦର୍ଶନ ଦେଇକିରି, ସେଠି ଆମେ କେମିତି କହିବୁ ଗୋଟେ ଧର୍ମକୁ ଗାଳି ଦେବୁ? ଆମେ ସବୁ ଧର୍ମକୁ ନମସ୍କାର କରୁଛୁ। ଆଶା କରୁଛୁ ଓବେସୀ ନିଜ ଭୁଲ ବୁଝିବେ, କ୍ଷମା ପ୍ରାର୍ଥନା କରିବେ ଏବଂ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଆମେ ଯେଉଁ ଥାନାରେ କେସ୍ ଦେଇଛୁ, ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସରକାରଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି, ଯେହେତୁ ଶ୍ରୀମନ୍ଦିର ପ୍ରସଙ୍ଗ।
ଓଡ଼ିଶା ସରକାର ତ କହୁଛନ୍ତି ଆମେ ଜଗନ୍ନାଥଙ୍କର ଉନ୍ନତି କରୁଛୁ, ମନ୍ଦିରର ପରିକ୍ରମା କରୁଛୁ, ବହୁତ ବଡ଼ ବଡ଼ କଥା କହୁଛନ୍ତି, ଜଗନ୍ନାଥଙ୍କ ଉପରେ ଏତେ କଥା କହୁଛନ୍ତି। ଯଦି ପ୍ରକୃତରେ ଆପଣ ଏତେ କଥା କହୁଛନ୍ତି, ତାହେଲେ ଗୋଟେ କାର୍ଯ୍ୟ କରନ୍ତୁ।
ପ୍ରିୟଦର୍ଶନ, ଆମେ ଦେଖିଲେଣି ଅନେକ ଦିନ ଧରି ଏଭଳି ଭାବରେ ବିବାଦୀୟ ମନ୍ତବ୍ୟ ଆସିଲାଣି, କିନ୍ତୁ ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେମାନେ କ'ଣ ଏସବୁ କାମରେ ଅଛନ୍ତି? ବର୍ତ୍ତମାନ ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ କେବଳ ରାଜ୍ୟ ସରକାରଙ୍କ କାମ କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କର, ଜନତାଙ୍କର କାମ ସେ କରୁନାହାନ୍ତି। ସରକାରୀ କାମ ଆମେ କରିବୁ, ଆମ ଦରମା ନେଇକି ରହିବୁ। ଏବଂ ତା ସହିତ ବହୁତ ଅଧିକାରୀ ଅଛନ୍ତି ଯେଉଁମାନେ କେବଳ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି ବୋଲି ଆଜି ଶହ ଶହ ଅଧିକାରୀ ଧରା ହେଇକରି ଭିଜିଲାନ୍ସରେ, ଭିଜିଲାନ୍ସ ବାଲା ଧରା ହେଉଛନ୍ତି ଭିଜିଲାନ୍ସରେ, ପୋଲିସ ବାଲା ଧରା ହେଉଛନ୍ତି ଭିଜିଲାନ୍ସରେ। ତାମାନେ କେତେ ଦୂର ଏଭଳି ମାନେ କରପସନ୍ ଚାଲିଛି। ତେଣୁକରି ଆମେ ରାଜ୍ୟ ସରକାରଙ୍କଠୁ ଏଇଟା ଆଶା କରିବାନି। କିନ୍ତୁ ରାଜ୍ୟ ସରକାର ଜଗନ୍ନାଥଙ୍କ ପ୍ରତି ଯେଉଁ ମୋହ ଦେଖେଇଛନ୍ତି।
ଶେଷ ନିଷ୍ପତ୍ତି, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ଚାହିଁବି ଯେ ଆକ୍ଚୁଆଲି ୟାର ଘଟଣାର କ'ଣ ଯିବ?
ଗୋଟେ ଡାହା ମିଛ କଥା। ଏଟା ଗୋଟେ ମିଛୁଆ ଲୋକଟା, ଏଟା ଗୋଟେ ମିଛୁଆ ଲୋକଟାକୁ ଗୋଟେ ଶାସ୍ତି ଦରକାର ହେଉଛି। ଏମିତି କହିବା ଦ୍ୱାରା କାଲି ବୁଦ୍ଧିଷ୍ଟମାନେ କହିବେ, ହଁ, ଆମର ଏଠି ମନ୍ଦିର ଥିଲା, ତାହେଲେ ହିନ୍ଦୁ ବୌଦ୍ଧଙ୍କ ଭିତରେ ଲଢ଼େଇ ହେବ ନା ନାହିଁ? ଆପଣ ଜାଣିବା ଦରକାର, ବୁଦ୍ଧ ବିଷ୍ଣୁଙ୍କର ଅବତାର ନୁହନ୍ତି। ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ଥିଲେ ଆପଣ ତଥ୍ୟ ପାଇଲେ କେଉଁଠୁ? ଏବଂ ସେଇଟାକୁ ଆପଣ ଆପଣଙ୍କ ଭଳିଆ ଲୋକ ସାଧାରଣରେ କହିଦେଲା ମାନେ ଲୋକ ବିଶ୍ୱାସ କରିଯିବେ, ହଁ, ବୋଧେ ଜଗନ୍ନାଥ ମନ୍ଦିରଟା ବୌଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଏଇଟା ସମ୍ପୂର୍ଣ୍ଣ ମିଛ। ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନଠୁ ଆରମ୍ଭ କରି ଯଯାତି କେଶରୀ, ଅନଙ୍ଗ ଭୀମଦେବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ନିହାତି ସେ ଗିରଫ ହେବା ଦରକାର।
ନିହାତି, ଯାହା ଆମେ ଆଲୋଚନା କରିଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, କାହିଁକିନା ଓବେସୀଙ୍କ ଏଭଳି ଭାବେ ଯେଉଁ ବିବାଦୀୟ ମନ୍ତବ୍ୟକୁ ନେଇକି ମଧ୍ୟ ସବୁଠେ ଚର୍ଚ୍ଚା ହେଉଛି। ଆଜି ସିଂହଦ୍ୱାର ଥାନାରେ ମଧ୍ୟ ଏନେଇକି ଦୁଇ ଦୁଇଟି ଏତଲା କରାଯାଇଛି, ଯାହାକି ଅଧିବକ୍ତା ସଂଘ ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦିଆଯାଇଛି। ତେବେ ସରକାର ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ଏଇ ଯେଉଁ ମନ୍ତବ୍ୟକୁ, ବିବାଦୀୟ ମନ୍ତବ୍ୟକୁ ନେଇକି ସରକାରଙ୍କ କ'ଣ ପକ୍ଷ ରଖାଯାଉଛି, ତା ଉପରେ ସମସ୍ତ ନଜର ରହିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆସନ୍ତାକାଲି ସ୍ନାନଯାତ୍ରା। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମୀକ୍ଷା ବୈଠକ କରିଛି। ସହରରେ କିଭଳି ଆଇନ ଶୃଙ୍ଖଳା ଉପରେ ଧ୍ୟାନ ରଖାଯିବ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ନେଇ ବୈଠକରେ ଆଲୋଚନା ହୋଇଛି।
ଟାଉନ ହଲ୍ଠାରେ ବସିଥିବା ଏହି ବୈଠକରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଗତକାଲି ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି ହୋଇଥିଲା ଓ ଅସହ୍ୟ ଗୁଳୁଗୁଳି ଭିତରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 7 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରିଥିବା ସୂଚନା ରହିଛି। ବ୍ୟୟବହୁଳ ଆଇପିଏଲ୍ ଖବରକୁ ନେଇ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କେତେବେଳେ ଖେଳାଳି ନିଲାମକୁ ନେଇ ତ ପୁଣି କେତେବେଳେ ଖେଳର ପ୍ରସାରଣ ଅଧିକାର ପାଇବା ପାଇଁ ନିଲାମକୁ ନେଇ, କାରଣ ଏଥିପାଇଁ କୋଟି କୋଟି ଟଙ୍କାର କାରବାର ହୋଇଥାଏ। କିଛିଦିନ ହେବ ଆଇପିଏଲ୍ର ଆଗାମୀ ସିଜନ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଏବଂ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିଲା। ଆଉ ଏବେ ଜଣାପଡ଼ିଛି ଯେ ଆଇପିଏଲ୍ର ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ର ଆଗାମୀ ସଂସ୍କରଣର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ତେବେ ଏହି ଅଧିକାର କିଏ ପାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଥିବା ସୂଚନା ରହିଛି। ଆଇପିଏଲ୍ର ଗୋଟିଏ ମ୍ୟାଚ୍ର ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା, ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବାକୁ ହେବ। ତେବେ ଏହିସବୁ ମ୍ୟାଚ୍ ପାଇଁ ଆଗାମୀ 5 ବର୍ଷ ଲାଗି ମୋଟ 43,255 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ। ଏହି ଟଙ୍କା ନେବ ବିସିସିଆଇ ବା Board of Control for Cricket in India। ଏଥିପାଇଁ 49 କୋଟି ଟଙ୍କା ସର୍ବନିମ୍ନ ଅର୍ଥାତ୍ ବେସ୍ ପ୍ରାଇସ୍ ରଖାହୋଇଥିଲା। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି କରିଛି ବିସିସିଆଇ।
ସ୍ତର, ଆଇପିଏଲ ର ଚାହିଦା, ଆଇପିଏଲ ର ମାର୍କେଟିଂ ଭ୍ୟାଲୁ ସବୁ କିଛି ବେଶ ଉଚ୍ଚ ସ୍ତରକୁ ଯାଇଛି। ଆମେ 2 ଦିନ ତଳେ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ବିବୃତ୍ତି ଶୁଣୁଥିଲି। ସେ ଯାହା କହୁଥିଲେ ଯେ ଏଇଟା ପ୍ରିମିୟର ଲିଗର, ଯୋଉଟା ଫୁଟବଲର ସବୁଠୁ ପପୁଲାର ଲିଗ୍, ତାକୁ ମଧ୍ୟ ତାର ଭ୍ୟାଲୁଟାକୁ ମଧ୍ୟ ବେଶ ଅଧିକ ଅର୍ନିଂ କରୁଛି ଆଇପିଏଲ। ଏବଂ ଆମେ ଦେଖିବା 10ଟି ଦଳ ମଧ୍ୟ ହେଇଯିବା ପରେ ତାର ଆହୁରି ବି ଆମେ 64 ମ୍ୟାଚ୍ ଦେଖୁଥିଲେ, ଏବେ 74 ମ୍ୟାଚ୍ ଦେଖୁଛେ ଆମେ। ପ୍ରଥମ 3 ବର୍ଷ ପରେ ପରବର୍ତ୍ତୀ 3 ବର୍ଷ ପରେ ଆମେ ପୁଣି ଦେଖିବା ଆହୁରି 94 ମ୍ୟାଚେସ୍ ହେଇଯିବ ଆଇପିଏଲ ର। ତ ବହୁତ ବଡ ଆକାରରେ ଆଇପିଏଲ ତାକୁ ପ୍ରମାଣିତ କରିଛି। ବିଶ୍ୱ କ୍ରିକେଟର ଯୋଉ କେତୋଟି ଅଧିକାଂଶ ଦେଶ ଗୁଡ଼ିକ ଯେତେ କରିଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ କରିଛନ୍ତି, ସବୁଠୁ ଆଇପିଏଲ ହିଁ ତାର ପ୍ରଭାବ ଏବଂ ତାର ଚାହିଦା ସବୁ କିଛିକୁ ବେଶ ଗୋଟେ ବଡ ଲେଭେଲକୁ ନେଇଛି। ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟ ସେଥିପାଇଁ ବହୁତ ଖେଳାଳି ମଧ୍ୟ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅବସର ନେଇକି ଆଇପିଏଲରେ ତାଙ୍କ କ୍ୟାରିୟରକୁ ଆହୁରି ଲମ୍ବା କରିବା ପାଇଁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ତାଙ୍କ ଚାହିଦା ମଧ୍ୟ ବଢୁଛି। ଖେଳାଳିଙ୍କ ଭ୍ୟାଲୁ ମଧ୍ୟ ଆମେ ଦେଖିଲେ ଗତ ସିଜନରେ ଗୋଟେ ଗୋଟେ ଖେଳାଳିଙ୍କ ଭ୍ୟାଲୁ 14 କୋଟି, 15 କୋଟି ଏସବୁ ଆଡକୁ ମଧ୍ୟ ଯାଇଛି। ତେଣୁ ମୁଁ ପ୍ରମାଣିତ କରୁଛି ବିସିସିଆଇ ଯୋଉ ମାର୍କେଟିଂ କରିଛି ଆଇପିଏଲ କୁ, ତାହା ଗୋଟେ ସବୁଠୁ ଶୁଭ କଥା। ଏବଂ ବିସିସିଆଇ କେବଳ ସମୃଦ୍ଧ ହେଉନାହିଁ, ଏହା ଦ୍ୱାରା ଭାରତୀୟ କ୍ରିକେଟ ମଧ୍ୟ ବେଶ ସମୃଦ୍ଧ ହେଉଛି, ଭାରତୀୟ କ୍ରିକେଟ ଖେଳାଳି ମାନେ ମଧ୍ୟ ହେଉଛି, ଇଣ୍ଡିଆନ ଇକୋନୋମି ମଧ୍ୟ ତାର ପ୍ରଭାବର ତାର ଫାଇଦା ମଧ୍ୟ ପାଉଛି। ବହୁତ ଦୃଷ୍ଟିକୋଣରୁ ଦେଖିଲେ ଆଇପିଏଲ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଭାରତୀୟ କ୍ରିକେଟରେ, ଭାରତୀୟ ଅର୍ଥନୀତିରେ ମଧ୍ୟ ତାର ଫାଇଦା ମିଳୁଛି ମୋତେ। ଯଦି ଏତେ ଲୋକପ୍ରିୟତା ନଥାନ୍ତା, ଏତେ ସ୍ପନ୍ସରସିପ ଆସୁନଥାନ୍ତେ, ତାହେଲେ ମିଡିଆ ରାଇଟ୍ର ଏମାନେ ଏତେ ମିଡିଆ ରାଇଟ୍ ମାନେ ଯୋଉମାନେ ବିଡ୍ କରୁଛନ୍ତି, ସେମାନେ ଏତେ ହାୟର ରେଟ୍ର ବିଡ୍ କରୁନଥାନ୍ତେ। ମାନେ ଦେଖିଲେ ଗତ ଥର 5,000 କୋଟି ଥିଲା, ଏଥର ଆସି 43,000 କୋଟିକୁ ବଢି ଯାଇଛି। ଏବଂ ଷ୍ଟାର କିନ୍ତୁ ଆମେ ଆଶା କରୁଛୁ ସୋନି ମଧ୍ୟ ଏଥର ତାର ଆଗ୍ରହ ଦେଖେଇଛି, ରିଲାଏନ୍ସ ମଧ୍ୟ ତାର ଭ୍ୟାଲୁ ବେଶ ଭଲ ରଖିଥିଲା ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କିଏ ପ୍ରଥମ ଏ ଗ୍ରୁପରେ କିଏ ମାନେ ଯୋଉଟା ଟିଭି ରାଇଟ୍ସଟା ଯୋଉଟା ଏ ଗ୍ରୁପର, ସେଟାର କିଏ ବିଜେତା ହେଇଛି କିନ୍ତୁ ସ୍ପଷ୍ଟ ହେଇନାହିଁ। ଆଉ ସି ଗ୍ରୁପର ଏ ବି ସରିଛି ଏବଂ ସି ଗ୍ରୁପର ସରିଲେ ହୁଏତ ପୁରା ସ୍ପଷ୍ଟ ଚିତ୍ର ମିଳିଯିବ କିଏ ସେ ଅସଲ ବିଜେତା ହେଇଛି। କିନ୍ତୁ ଦୁଇଟି ଅଲଗା ଅଲଗା କମ୍ପାନୀ ଏ ଓ ବି ରେ, ଏ ବି ମାନେ କହିଲେ ଏଟା ଆମର ଟିଭି ରାଇଟ୍ସ ଏବଂ ବି ସି କେବଳ ଡିଜିଟାଲର ଅଛି, ମ୍ୟାଚ୍ କିଛି ଲିମିଟେଡ୍ ଅଛି ବି ସି ଭିତରେ। ଏଇସବୁ କଥାକୁ ଆମେ ଦେଖିଲେ କ୍ରିକେଟ ତ ନିଶ୍ଚିତ ଭାବରେ ଭାରତର ଯୋଉ ଆମେ ସମସ୍ତେ ବହୁତ ବହୁତ ପପୁଲାର ଏବଂ ଧର୍ମ ଭଳି ବେଳେ ବେଳେ କୁହାଯାଏ ଯେ ଆମେ ସବୁ ଧର୍ମକୁ ପଛରେ ପକାଇ ଭାରତ କ୍ରିକେଟ ଗୋଟେ ଧର୍ମ, ଯୋଉ କ୍ରିକେଟ ଗୋଟେ ଖେଳ ଯୋଉଟା କି ଇଣ୍ଡିଆ ତାକୁ ମାନେ ଗ୍ରହଣ କରିଛି ଏବଂ ବହୁତ ସଫଳତା ପାଇଛି।
ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା। ରାହୁଲଙ୍କୁ ପଚରାଉଚରା କରୁଛନ୍ତି ED officer. Prevention of Money Laundering ଆକ୍ଟରେ ରାହୁଲଙ୍କର ବୟାନ ରେକର୍ଡ ହେବ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ସମନକୁ ବିରୋଧ କରି ସାରା ଦେଶରେ କଂଗ୍ରେସ ସତ୍ୟାଗ୍ରହ କରୁଛି। ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିରୋଧ କରୁଛି। ଦିଲ୍ଲୀରେ କଂଗ୍ରେସ ନେତା ଏବଂ କର୍ମକର୍ତ୍ତା ଏକତ୍ରିତ ପ୍ରତିବାଦ କରିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ଆଜି ରାହୁଲ ଗାନ୍ଧୀ ହାଜର ହୋଇଛନ୍ତି। ସେପଟେ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ଇଡି ଅଫିସ କାର୍ଯ୍ୟାଳୟରେ ପ୍ରତିବାଦ ହୋଇଛି। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମକର୍ତ୍ତାମାନେ ଏକାଠି ହୋଇ ପ୍ରତିବାଦ କରିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକରି ଯାହା କରୁଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏଇଟା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଆଉ ରାହୁଲ ଗାନ୍ଧୀକୁ ଯେତେ ପର୍ଯ୍ୟନ୍ତ ସେଥିରୁ ନ ଛାଡ଼ିଛନ୍ତି ଅଫିସରୁ, ଆମେ ଧାରଣାରେ ଏଠି ବସିଥିବୁ।
ଆଜି ଭାରତବର୍ଷରେ ଏଭଳି ଏକ ସରକାର ଅଛି, ଯେଉଁମାନେ ନଥୁରାମ ଗଡ଼ସେର ନୀତି ଆଦର୍ଶରେ ଅନୁପ୍ରାଣିତ। ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ଲୋକ ଆଜି ଭାରତର ଶାସନଭାର ହାତକୁ ନେଇଛନ୍ତି। ଏବଂ ଅତୀତରେ ମନେ ପକାଇ ଦେଉଛି, ଜର୍ମାନୀରେ ଯେମିତି ଗଣତନ୍ତ୍ର ନାଁରେ ହିଟଲର ଶାସନ ଚାଲିଥିଲା ଏବଂ ଶେଷରେ ସେ ଶାସନର ଧ୍ୱଂସ ହେଲା, ଠିକ୍ ସେମିତି ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋଦି, ସେ ବୋଧେ ହିଟଲରର ଦ୍ୱିତୀୟ ରୂପ। ଗଣତନ୍ତ୍ର ନାଁରେ ଶାସନକୁ ଆସି ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି, ଏକଛତ୍ରବାଦ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ବିରୋଧୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ବିଜେପି ଦଳର ସମ୍ପତ୍ତି, ସାରା ସମ୍ପତ୍ତି ଯେଉଁ ଅଛି, 5 ବର୍ଷ ମନ୍ତ୍ରିତ୍ୱରେ ସେ ତାଙ୍କର ଯେଉଁ ଅଫିସ 1100 କୋଟି, 500 କୋଟି, 1000 କୋଟି ଟଙ୍କାରେ ଯେଉଁ ତାଙ୍କ ଦଳ ଅଫିସ ତିଆରି କରି, ତାକୁ ତଦନ୍ତ କରିବା ଦରକାର। ଏବଂ ଇଡି ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ତଦନ୍ତ କରିବା ଦରକାର। ଇଏ କଂଗ୍ରେସ ଦଳ ପ୍ରତି ତାଙ୍କର ଯେଉଁ ଜାଣିଶୁଣିକିରି ଆକ୍ଷେପ କରୁଛନ୍ତି, ଏଇଟା ନିନ୍ଦନୀୟ।
ପ୍ରତିହିଂସା ପରାୟଣ ରାଜନୀତିର ନଗ୍ନ ଉଦାହରଣ ହେଉଛି ଆଜିର ସରକାରଙ୍କ ନିଷ୍ପତ୍ତି, ମୋଦିଙ୍କ ନିଷ୍ପତ୍ତି। ଦମନମୂଳକ ରାଜନୀତି ଭାରତବର୍ଷରେ ଚାଲିବ ନାହିଁ। ଯେତେବେଳେ ଦମନମୂଳକ ଲୀଳା ଆରମ୍ଭ ହୋଇଛି, ସେତେବେଳେ ସେ ସରକାର ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ସଂଖ୍ୟା ତା ପଛରେ ଥାଉନା କାହିଁକି, ତାର ପତନ ହେଇଛି। ତେଣୁ ଆମର ଦୁର୍ଭାଗ୍ୟ ଯେ ଇଡି ହାତ ବାରିଶ ହେଇଛି, ଆଜ୍ଞାର ଦାସ ହେଇଛି, ଆଇନର ଦାସ ହେଇନାହିଁ। ଆଇନକୁ ଅଣଦେଖା କରୁଛି ଏବଂ ବଚସ୍କର ସାଜି ପ୍ରଧାନମନ୍ତ୍ରୀଙ୍କର ବେଆଇନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି କଂଗ୍ରେସର ନେତାଙ୍କୁ, ବିରୋଧୀର ସ୍ୱରକୁ ଚପେଇ ଦେବାକୁ ଚାହୁଁଛି। କଂଗ୍ରେସ ନିରବିବ ନାହିଁ କିମ୍ବା ପଛକୁ ଯିବ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ୟାର ଅନ୍ତ ନ ଘଟିଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ହାଜର ହେବାକୁ ନେଇ କଂଗ୍ରେସ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପ୍ରତିବାଦ କରୁଛି। କେନ୍ଦ୍ରମନ୍ତ୍ରୀ ତଥା ଅମେଠିର ସାଂସଦ ସ୍ମୃତି ଇରାନୀ କହିଛନ୍ତି, ଦୁର୍ନୀତି ମାମଲାରେ ରାହୁଲ ଗାନ୍ଧୀ ଜାମିନରେ ଅଛନ୍ତି। ଏବେ ଦୁର୍ନୀତିକୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସ ଶାସିତ ରାଜ୍ୟର ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ଏପରି କରି କଂଗ୍ରେସ ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଉଛି ଆଉ ଦୁର୍ନୀତିକୁ ସୁରକ୍ଷା ଦେଉଛନ୍ତି।
जो जेल से बेल पर हैं, उन्होंने घोषणा की है कि आओ दिल्ली को घेरो, क्योंकि हमारा भ्रष्टाचार पकड़ा गया है। कांग्रेस शासित राज्यों के वरिष्ठ नेताओं को विशेष आमंत्रित किया गया है। इन्वेस्टिगेटिव एजेंसी के ऊपर दबाव डालना खुलेआम, कांग्रेस की इस रणनीति को आप क्या नाम देंगे? भ्रष्टाचार के किन मुद्दों पर राहुल गांधी को तलब किया गया है, उन पर थोड़ा विचार करें। एक ऐसी कंपनी 1930 के दशक में गठित होती है जिसका काम है अखबार का प्रकाशन। उस कंपनी का नाम एसोसिएटेड जर्नल लिमिटेड। उस वक्त जिसके शेयर होल्डर थे 5000 से ज्यादा स्वतंत्रता सेनानी और जिस पर अब कब्जा है गांधी खानदान का। जिस अखबार के प्रकाशन के लिए स्वतंत्रता सेनानी शेयर होल्डर्स सुनिश्चित की गए, उसकी शेयर होल्डिंग एक परिवार को इसलिए दी गई ताकि वो अखबार का प्रकाशन ना करें, बल्कि रियल एस्टेट का बिजनेस करें।